ଶ୍ରାବଣର ଏହି ପବିତ୍ର ମାସରେ ଘରକୁ ଆଣନ୍ତୁ ଏହି ୫ଟି ଜିନିଷ, ଭଗବାନ ଶିବଙ୍କ କୃପା ବନି ରହିବ। 1। ଏହି ଧାତୁର ତ୍ରିଶୂଳ ଆଣନ୍ତୁ। ଭଗବାନ ଶିବ ତ୍ରିଶୂଳ ଧାରଣ କରନ୍ତି। କୁହାଯାଏ ଯେ ଭଗବାନ ଶିବଙ୍କ ତ୍ରିଶୂଳ ଥିବା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ଶ୍ରାବଣ ସୋମବାରରେ ଆପଣ ଏକ ରୂପା ତ୍ରିଶୂଳ ଆଣି ଘରର ମନ୍ଦିରରେ ରଖିପାରିବେ। ରୂପା ବଦଳରେ ତମ୍ବା ତ୍ରିଶୂଳ ମଧ୍ୟ ଲାଭଦାୟକ ପ୍ରମାଣିତ କରେ। 2। ନାଗଯୋଡ଼ି। ନାଗ ନାଗୁଣୀ ଭଗବାନ ଶିବଙ୍କ ଅଳଙ୍କାର ଭାବରେ ପରିଗଣିତ ହୁଏ। ସେଥିପାଇଁ ଶ୍ରାବଣରେ ଏକ ଯୁଗଳ ରୂପା କିମ୍ବା ତମ୍ବା ନାଗନାଗୁଣୀକୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ଅଟେ। ଏହାକୁ ଘରର ମୁଖ୍ୟ ଦ୍ୱାର ତଳେ ପୋତିବା ଦ୍ୱାରା ବ୍ୟକ୍ତିର ଅଟକି ଯାଇଥିବା କାମ ଆରମ୍ଭ ହୋଇଥାଏ। 3। ଭଗବାନ ଶିବଙ୍କ ସହ ରୁଦ୍ରାକ୍ଷର ସମ୍ପର୍କ। ରୁଦ୍ରାକ୍ଷ ସିଧାସଳଖ ଭଗବାନ ଶିବଙ୍କ ସହ ଜଡ଼ିତ। ହିନ୍ଦୁ ଧର୍ମର ଅନୁଯାୟୀ ଭଗବାନ ଶିବଙ୍କ ଲୁହରୁ ରୁଦ୍ରାକ୍ଷର ଜନ୍ମ ହୋଇଥିଲା। ସେଥିପାଇଁ ଶ୍ରାବଣ ମାସରେ ରୁଦ୍ରାକ୍ଷକୁ ଘରେ ଆଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। 4। ଗଙ୍ଗା ଜଳ ନିଶ୍ଚିନ୍ତ ଆଣିବେ। ଶ୍ରାବଣ ମାସରେ ଗଙ୍ଗା ଜଳରେ ଶିବ ବା ଶିବଲିଙ୍ଗରେ ଜଳାଭିଷେକ କଲେ ତାଙ୍କର ବିଶେଷ ଅନୁଗ୍ରହ ପ୍ରାପ୍ତ ହୁଏ। ଏହି କାରଣରୁ ଶ୍ରାବଣ ମାସରେ କଉଡ଼ିଆମାନେ ଗଙ୍ଗାଜଳ ଆଣି ଭଗବାନ ଶିବଙ୍କୁ ଅର୍ପଣ କରିଥାନ୍ତି। ସେଥିପାଇଁ ଏହି ମାସରେ ଗଙ୍ଗାଜଳକୁ ଘରକୁ ଅଣାଯିବା ଆବଶ୍ୟକ। 5। ଭଗବାନ ଶିବଙ୍କୁ ଭସ୍ମ ବହୁତ ପ୍ରିୟ ଅଟେ। ଶାସ୍ତ୍ର ଅନୁଯାୟୀ ଭସ୍ମ ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଶ୍ରାବଣର ଏହି ଶୁଭ ଅବସରରେ ତୁମେ ଘରକୁ ଭସ୍ମ ଆଣ। ଭଗବାନ ଶିବ ବା ଶିବଲିଙ୍ଗ ଉପରେ ଭସ୍ମ ଦେଇ ଭଗବାନ ଶିବଙ୍କୁ ପ୍ରସନ୍ନ କର।